ଆଜ୍ଞା, ଏଇଟା ବୈଶାଖ ମାସ, ମହାପୁଣ୍ୟ ମାସ, ଏଇଟା ଅଶେଷ ଧର୍ମ ମାସ। ଏଇଟା ଯେଉଁ ଆମର ଗ୍ରୀଷ୍ମକୁ ଆଖି ଆଗରେ ରଖି ଆମର ଯେଉଁ ଭକ୍ତମାନେ ଆସୁଛନ୍ତି, ପୁରା ବଡ଼ଦାଣ୍ଡରେ ଚାଲିଛନ୍ତି ଭକ୍ତମାନେ। ଆମ ଅନୁଷ୍ଠାନ ଛଡ଼ା ବିଭିନ୍ନ ଅନୁଷ୍ଠାନ ମଧ୍ୟ କରୁଛନ୍ତି। ଇଏ କେବଳ ବର୍ଷ ମାନେ ଗ୍ରୀଷ୍ମ ମାସରୁ ଆରମ୍ଭ ହେଇଗଲାଣି। ତା ଛଡ଼ା ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ପର୍ଯ୍ୟନ୍ତ ବା ଶ୍ରାବଣ ମାସ ପର୍ଯ୍ୟନ୍ତ ଆମର ଚାଲିବ, ଭକ୍ତମାନଙ୍କ ପାଇଁ ଚାଲିବ। କିନ୍ତୁ ଏଇ ଯେଉଁ ତାତିରୁ ରକ୍ଷା ପାଇଁକା ଲୋକମାନେ ଯେଉଁ ଆସି ଟିକେ ଶୀତଳ ଜଳପାନ କରୁଛନ୍ତି, ତାହା ହେଉଛି ମହାପ୍ରଭୁଙ୍କ କରୁଣା। ଆମମାନଙ୍କ ସେବା କହିଲେ ଆମେ କିଛି ନୁହଁ। ଇଏ କି ସେବା? ଆମେ କିଛି ସେବା କରୁନୁ। ତାଙ୍କର ତୃଷା ତ ମେଣ୍ଟିବା ପାଇଁ କିଛି କ୍ଷଣ ଆମେ ନିଜକୁ ନିୟୋଜିତ କରୁଛୁ। ଘରୁ ବାହାରି ଆସିଛୁ, ସମସ୍ତ ଅନୁଷ୍ଠାନର ଭାଇ ଭଉଣୀମାନେ ସବୁ ବାହାରି ଆସିଛନ୍ତି। ସମସ୍ତେ ସହଯୋଗରେ ଆଉ ନିଜକୁ ଖୁସି ମନରେ ପବିତ୍ର ଯେଉଁ ପଣାଟି ଆମେ ଦେଉଛୁ, ଦହି ପଣାଟି ଦେଉଛୁ, ସେଟାକୁ ଆମକୁ ଟିକେ ଖୁସି ଲାଗୁଛି ଏବଂ ସେମାନଙ୍କ ତୃଷା ମେଣ୍ଟନ ହେଉଛି, ଏତିକି, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ।
ଏଇଟା 1000 1500 ଲୋକଙ୍କ ପାଇଁ ପ୍ରାୟ ଦହି ସରବତ ବଣ୍ଟନ ଆମେ କରୁଛୁ, କାହିଁକିନା ଖରାର ପ୍ରକୋପ ବହୁତ ବଢ଼ିଗଲାଣି, ଲୋକମାନେ ଶୋଷରେ ଆଉଟ ପାଉଟ ହେଉଛନ୍ତି। ତେଣୁ ଥଣ୍ଡା ପାଣି ମ୍ୟୁନିସିପାଲିଟି ତରଫରୁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଆମ ବିନାୟକ ଟ୍ରଷ୍ଟ ତରଫରୁ ଦହି ସରବତ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଛି। ଆଉ ଦହି ସରବତ ପିଇ ଲୋକମାନେ ଆନନ୍ଦରେ ଜଗନ୍ନାଥ ଦର୍ଶନ କରୁଛନ୍ତି ଆଉ ଜଗନ୍ନାଥ ଦର୍ଶନ।
ମୋ ନାଁ ହେଲା ସଞ୍ଜୟ କୁମାର ମିଶ୍ର, ମହାବିନାୟକ ଟେମ୍ପଲ ଟ୍ରଷ୍ଟର ଜଣେ ମେମ୍ବର। ଏଥିରେ ଏଇଟା ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି ଅକ୍ଷୟ ତୃତୀୟାଠୁ। ତେଣୁକରି ଏଇଟା 21 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏଇଟା ପ୍ରଚଣ୍ଡ ଗ୍ରୀଷ୍ମକୁ ଅନୁଭୂତ ଆଖି ଆଗରେ ରଖି ଏଇଟା 21 ଦିନ ପାଇଁ ଆମେ ଦଉ ବୋଲି ସ୍ଥିର କରୁଛୁ। 4-5 ହଜାର ଲୋକଙ୍କୁ ଦିଆ ସରିଲାଣି, ପୁଣି ଖରାବେଳେ ମଧ୍ୟ ଦେବାର ବ୍ୟବସ୍ଥା କରାଯାଉଛି। ନା, ଆଗରୁ ପୂର୍ବରୁ ହେଇଛି, ପୁଣି ଏ ବର୍ଷ ହେଇଛି, ଆଗାମୀ ପ୍ରତିବର୍ଷ ମଧ୍ୟ ଏମିତି ଚାଲିଥିବ।